ଥିବା ପରିବେଶକୁ, ଆମ ଚତୁଃପାର୍ଶ୍ୱରେ ଥିବା ଜନସମାଜକୁ ଆମେ ଗୋଟେ ଏମିତି ସ୍ନେହପୂର୍ଣ୍ଣ ବନ୍ଧୁତା ଭାବରେ ବାନ୍ଧି ରଖିବା, ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିବା, ତାହେଲେ ସେଇ ଯେଉଁ ଚିନ୍ତାଧାରାଟାକୁ ମୁଁ ନେଇକି ଆସିଥିଲି, ସେଇ ଚିନ୍ତାଧାରାଟା ପ୍ରଥମେ ମୁଁ 5 ଜଣ ଆସିଥିଲୁ, ବର୍ତ୍ତମାନ ଆମେ 140 ଜଣ ହେଇଗଲୁ। କାଲି ସକାଳେ 1400 ଜଣ ହବ। ଆଜ୍ଞା, ମୁଁ ଜାଣିଛି ମଣିଷ ସ୍ନେହରେ ବନ୍ଧା, ମଣିଷ ମାତ୍ରକେ ସମସ୍ତେ ସ୍ନେହରେ ବନ୍ଧା, ସ୍ନେହ, ପ୍ରେମ, ସମ୍ମାନରେ ସମସ୍ତେ ବନ୍ଧା। ଯଦି ଆମେ ସମସ୍ତଙ୍କୁ ସ୍ନେହ ବାଣ୍ଟିବା, ଅଭିୟସଲି ଆମ ସହିତ ଲୋକମାନେ ଆସିବେ, ଆମ ସହିତ ଜଡ଼ିତ ହେବେ। ଆମ କହିବା, ଉଚ୍ଚାରଣ ଆଉ ଆଚରଣ, ଏଇ ଦୁଇଟାରେ ଯଦି ଆମେ ଆମକୁ ପରିମାର୍ଜିତ କରିବା, ତାହେଲେ ଲୋକମାନେ ନିହାତି ଆମ ପ୍ରତି ଆକୃଷ୍ଟ ହେବେ, ଆମ ସଂଗଠନ ନିହାତି ଆଗକୁ ବଢ଼ିବ ଆଉ ସେବା କାର୍ଯ୍ୟକୁ ତ୍ୱରାନ୍ୱିତ ହେବ। ତତ୍ ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଫଟୋ ଉଠାଇବାକୁ, ଫଟୋ, ସ୍ମାଇଲିଂ ପ୍ଲିଜ୍। ହସିଦେଲେ କେତେ ମୁହଁଟା କେତେ ସୁନ୍ଦର ଦେଖାଯାଉଛି। ଗୋଟେ ମିନିଟ୍, ଗୋଟେ ସେକେଣ୍ଡ, ମାନେ ଗୋଟେ ଫଟୋ ଉଠେଇବା ପାଇଁ ଗୋଟେ ସେକେଣ୍ଡର ହସ ଯଦି ଆପଣଙ୍କୁ ଏତେ ସୁନ୍ଦର ମୁହଁଟା ଦେଇପାରିଲା, ଆପଣ ଚିନ୍ତା କରନ୍ତୁ, ଯଦି ଚାରିଆଡ଼େ ଲୋକ ହସୁଥିବେ, ତାହେଲେ ଏଇ ପୃଥିବୀଟା କେତେ ସୁନ୍ଦର ନ ଦେଖାଯାଉଥିବ? କରିପାରିବେନି? ଯଦି ସୁନ୍ଦର ଫଟୋଟିଏ ନେବା ପାଇଁ ଆମେ ଗୋଟେ ସେକେଣ୍ଡର କ୍ଲିପ୍ ପାଇଁ ସ୍ମାଇଲିଂ ପ୍ଲିଜ୍ କରିକି ହସି ଦଉଛେ, ଫଟୋଟି କେତେ ସୁନ୍ଦର ଲାଗୁଛି, ଆମେ ଚାରିଆଡ଼େ ଲୋକମାନେ ସଦାବେଳେ।